କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟାର୍ଗେଟରେ ହାର୍ଡକୋର ମାଫିଆ। ନିଶା ମାଫିଆଙ୍କ ପରେ ଏବେ ବନ୍ୟଜନ୍ତୁ ମାଫିଆଙ୍କ ତାଲିକା କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦୀର୍ଘଦିନ ଧରି ରାଜ୍ୟରୁ ବନ୍ୟଜନ୍ତୁ ଚୋରା ଚାଲାଣ କରୁଥିବା ମାଫିଆଙ୍କୁ ନେଇ ୱାଣ୍ଟେଡ୍ ତାଲିକା କରିଛି ଏସଟିଏଫ୍। ସେପଟେ ଡ୍ରଗ୍ସ ମାଫିଆ ଟକଲୁ ରାଜାର ସମ୍ପତ୍ତି ବାଜ୍ୟାପ୍ତି ହେବାକୁ ଥିବାବେଳେ ଯୋଧପୁରରୁ ଗିରଫ ଡ୍ରଗ୍ସ ମାଫିଆ ଶେଖ୍ ଆଜବାହାରର ସମ୍ପତ୍ତିର ସୁରାଗ ପାଇଛି ତଦନ୍ତକାରୀ ଟିମ୍। ତେବେ ମାଫିଆଙ୍କ ବିରୁଦ୍ଧରେ କିଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏସଟିଏଫ୍, ଦେଖନ୍ତୁ ଏହି ରିପୋର୍ଟ।
ମାଫିଆଙ୍କୁ ନେଇ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟ। ଏସଟିଏଫ୍ ଟାର୍ଗେଟରେ ମାଳମାଳ ହାର୍ଡକୋର କ୍ରିମିନାଲ। ମାଫିଆଙ୍କ ହେବ ସମ୍ପତ୍ତି ବାଜେୟାପ୍ତି। ଡ୍ରଗ୍ସ ପରେ ବନ୍ୟପ୍ରାଣୀ ମାଫିଆଙ୍କ ତାଲିକା କଲା ଏସଟିଏଫ୍। ଏସଟିଏଫ୍ ତଥ୍ୟ ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ 21ଟି କଲରାପତରିଆ ବାଘଛାଲ, 12ଟି ହାତୀଦାନ୍ତ ଓ 8ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଏସଟିଏଫ୍ ଏସ୍ପି କହିଛନ୍ତି, ଏସବୁ ଡିଲ୍ କରୁଥିବା ଗିରଫ ମାଫିଆଙ୍କର ସମ୍ପତ୍ତି ଖୋଜା ଚାଲିଛି। ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ୱାଣ୍ଟେଡ୍ ଘୋଷଣା କରିବାକୁ ତାଲିକା ହୋଇଛି। ସେମାନଙ୍କ ସମ୍ପତ୍ତି ଠାବ ପରେ ବାଜେୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ସେପଟେ ବଲାଙ୍ଗୀର ଓଡ଼ଗାଁରୁ ଗତକାଲି ଜବତ 9 କିଲୋ ହାତୀଦାନ୍ତକୁ ମାଫିଆ 15 ଲକ୍ଷ ଟଙ୍କାରେ ଡିଲ୍ କରୁଥିବା ନେଇ ସ୍ପଷ୍ଟ କରିଛି ତଦନ୍ତକାରୀ ଟିମ୍।
ଦେଓଗାଁ ଟେରିଟୋରିଆଲ ରେଞ୍ଜ ଭିତରେ ଜଣେ ଲୋକ ଗୋଟେ ହାତୀ ଦାନ୍ତ ଧରି ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେ ଲୁଚି ଛପିକିରି ଠିଆ ହେଇଥିଲା। ସେ ଖବର ପାଇଲା ପରେ ଆମର STF team local forest team ସହିତ ସେଠି ରେଡ୍ କଲେ। ରେଡ୍ କରିବା ସମୟରେ ସେ ଲୋକକୁ ଏପ୍ରିହେଣ୍ଡ କଲେ ଏବଂ ସେ ଲୋକ ପାଖରୁ ଗୋଟିଏ ହାତୀ ଦାନ୍ତ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ଇନକ୍ରିମିନେଟିଂ ମେଟେରିଆଲ୍ସ ପାଇଲେ। ସେଇଟା ରିକଭରି ହେଲା, ଜପ୍ତି ହେଲା। ଏହାର ଆନୁମାନିକ ମୂଲ୍ୟ ଯାହାକି ଆମେ ସୂଚନା ପାଉଛୁ 15 ଲକ୍ଷ ଟଙ୍କା ପାଖାପାଖି ନିଶ୍ଚୟ ହେବ। ସେମାନେ ଡିଲ୍ କରୁଥିଲେ, ଯାହା ଡିଲ୍ କରୁଥିଲେ।
ଏଗୁଡ଼ା ଯେଉଁ ବାରମ୍ବାର ଯେଉଁଠୁ ଜବତକାରୀ ଅଧିକାରୀମାନେ ପ୍ରକାଶ କରୁଛନ୍ତି, ତା ଦ୍ୱାରା ହାର୍ଡକୋର କ୍ରିମିନାଲ ଯେଉଁମାନେ ଆଗରୁ ନିଶା କାରବାର କରୁଥିଲେ, ସେ ଗଞ୍ଜେଇ ମାଫିଆ ବା ବ୍ରାଉନ୍ ସୁଗାର ମାଫିଆ ସେମାନେ କରୁଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଇଏ ଫିଲ୍ଡକୁ ଆକୃଷ୍ଟ ହେଲେଣି। ଯେ କୋଉଠି ବି ତଦନ୍ତକାରୀ ମାନେ ଅଧିକାରୀ ଯେଉଁମାନେ ଜବତକାରୀ ପୁଲିସ ହୁଅନ୍ତୁ, ଇଏ ବନ ବିଭାଗ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏଇ ଟଙ୍କାଟାକୁ ମେନସନ୍ କରିବେନି, ଯେଉଁଟାକି ଆମେ ଦେଖୁଛେ ଆଟଲିଷ୍ଟ ଓଡ଼ିଶାରେ ଅନେକ ଜାଗାରେ ସେଟା ହେଉନାହିଁ।
ସାମ୍ନାକୁ ଆସିଛି ଡ୍ରଗ୍ସ ମାଫିଆଙ୍କ ସ୍ମଗଲିଂ ଲିଙ୍କ। ଶେଖ ରାଜା, ଟକଲୁ ରାଜା ଓ ଶେଖ ଆଜବାହାର ମଧ୍ୟରେ ରହିଛି ଡ୍ରଗ୍ସ କାରବାର ଲିଙ୍କ। ଶେଖ ରାଜା ରାଜ୍ୟ ଭିତର କାରବାର ବୁଝୁଥିବା ବେଳେ ଟକଲୁ ରାଜା ଦାୟିତ୍ୱରେ ଥିଲା କୋଲକାତା ଲିଙ୍କ। ଅନ୍ୟତମ ଅଭିଯୁକ୍ତ ଶେଖ ଆଜବାହାର ନେପାଳ ଲିଙ୍କ ଥିବା ନେଇ ଏସଟିଏଫ୍ ପକ୍ଷରୁ ସୂଚନା ମିଳିଛି। ସେପଟେ ଡ୍ରଗ୍ସ ମାଫିଆ ଟକଲୁ ରାଜାର ସମ୍ପତ୍ତି ବାଜେୟାପ୍ତି ପାଇଁ ନୋଟିସ୍ ସର୍ଭ କରିଛି ଏସଟିଏଫ୍। ଝାରପଡ଼ା ଜେଲରେ ଥିବା ଟକଲୁ ପାଖକୁ ଯାଇ ନୋଟିସ୍ ସର୍ଭ କରିଛି ତଦନ୍ତକାରୀ ଟିମ୍। ପରେ ଟକଲୁର 2 କୋଟି ସମ୍ପତ୍ତି ବାଜେୟାପ୍ତି ହେବ। ସେହିଭଳି ରାଜସ୍ଥାନ ଯୋଧପୁରରୁ ଗିରଫ ହୋଇଥିବା ଡ୍ରଗ୍ସ ମାଫିଆ ଶେଖ ଆଜବାହାରର ରାଜ୍ୟ ବାହାର ସମ୍ପତ୍ତି ଠାବ କରିଛି ଏସଟିଏଫ୍। ଖୁବ୍ ଶୀଘ୍ର ସେହି ସମ୍ପତ୍ତିକୁ ଜବତ କରାଯିବ ବୋଲି କହିଛନ୍ତି ଏସଟିଏଫ୍ ଏସ୍ପି।
ନିଶ୍ଚିତ ଭାବେ ସେମାନେ ଯଦି ଟ୍ରାଏଲ୍ କୋର୍ଟକୁ ଫାଙ୍କିବେ, ସେମାନେ ଯଦି କୋଅପରେଟ୍ ନ କରିବେ କି ଧରା ନ ପଡ଼ିବେ, ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ ଆଇନ। ଏ ଯେଉଁମାନେ ହେବିଚୁଆଲ୍ ପୋଚର, ଯେଉଁମାନେ ହେବିଚୁଆଲ୍ ଇଏ, ଯେଉଁମାନେ ମାଫିଆ, ଯେଉଁମାନେ ମାନେ ଯାହାଙ୍କର ବେଶୀ କଣ୍ଟ୍ରିବ୍ୟୁସନ୍ ହେଉଛି ଏ ଯେଉଁ ବନ୍ୟଜନ୍ତୁ ବେଆଇନ ଭାବେ ଶିକାର କରିବାରେ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।